କଟକରେ ଲିଙ୍ଗ ନିରୂପଣ ଅଭିଯୋଗରେ ଡାକ୍ତରଙ୍କ ଘରେ ରେଡ୍। କଟକରେ ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। କଟକ ଫ୍ରେଣ୍ଡସ୍ କଲୋନୀ ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କ ଫ୍ରେଣ୍ଡସ୍ କଲୋନୀ ଘରେ ଚଢ଼ାଉ। ବେଆଇନ ଭାବେ ଲିଙ୍ଗ ନିରୂପଣ ଅଭିଯୋଗରେ ଚଢ଼ାଉ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଅଲ୍ଟ୍ରାସାଉଣ୍ଡ ମେସିନ୍, ଜେଲି, ଆନୁଷଙ୍ଗିକ ଯନ୍ତ୍ରପାତି, ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ କରିଛି ବିଭାଗ। ଏହି ଘଟଣାରେ ତିନି ଜଣ ପୁରୁଷଙ୍କ ସମେତ ଜଣେ ମହିଳା ଅଟକ ରଖି ପଚରାଉଚରା କରୁଛି ପୋଲିସ। କଟକ ସଦର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ହୋଇଥିଲା ରେଡ୍। ପୂର୍ବରୁ ଧରାପଡ଼ି ନିଲମ୍ବିତ ହୋଇଥିଲେ ଡାକ୍ତର ପୁଣ୍ୟଶ୍ଲୋକ ଦାସ। ଆଜି ପୁଣି ତାଙ୍କ ଘରେ ଲିଙ୍ଗ ନିରୂପଣ କରୁଥିବା ବେଳେ ମେସିନ୍ ସହ ଜଣେ ଗର୍ଭବତୀ ମହିଳା ସମେତ ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ଏହା ସହ ଜେଲି, ଗର୍ଭପାତ ବଟିକା ସହ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଏହି ଘଟଣାକୁ ଏହାକୁ ଅସ୍ୱୀକାର କରିଛନ୍ତି ଡାକ୍ତର ପୁଣ୍ୟଶ୍ଲୋକ। ତେବେ ଏହି ଘଟଣାରେ ଥାନାରେ ଏତଲା କରାଯିବ ଏବଂ ତମାମ ଘଟଣା ଉପରେ ତଦନ୍ତ କରାଯାଇ ରିପୋର୍ଟ ଦାଖଲ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ବିଗତ କିଛି ବର୍ଷ ଧରି ଚାଲିଥିଲା ଏହି ବେଆଇନ ଲିଙ୍ଗ ନିରୂପଣ କାର୍ଯ୍ୟ। କଟକର ଫ୍ରେଣ୍ଡସ୍ କଲୋନୀରେ ଏକ ଆବାସିକ ଘରେ ହେଉଥିଲା ଏହି ଭ୍ରୂଣ ନିରୂପଣ। ଦୀର୍ଘ ଦିନ ହେବ ପୁଣ୍ୟଶ୍ଲୋକ ନିଜ ଘରେ କ୍ଲିନିକ୍ କରି ବେଆଇନ ଭାବରେ ଏହି କାରବାର ଚଳାଉଥିଲେ। ମୋଟା ଅଙ୍କ ଟଙ୍କା ନେଇ ଗର୍ଭବତୀମାନଙ୍କୁ ଗର୍ଭସ୍ଥ ଶିଶୁର ଲିଙ୍ଗ ସମ୍ପର୍କରେ ଜଣାଉଥିଲେ। କିନ୍ତୁ ତାଙ୍କର ଏହି କାରବାର ବିଭାଗୀୟ ଟିମ୍ ହାତରେ ସିଧାସଳଖ ଧରା ପଡ଼ିଯାଇଥିଲା। ଧରା ପଡ଼ିବା ପରେ ଡାକ୍ତର ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି, କିନ୍ତୁ ଘରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ରଖିଥିବା ସ୍ୱୀକାର କରିଛନ୍ତି। ତେବେ ଏସ୍ସିବି ମେଡିକାଲରୁ ଅତି ନିକଟରେ ଚାଲିଥିଲା ଏହି କାରବାର। ତେବେ ଏହା ପ୍ରଥମ ନୁହେଁ, ଏହା ପୂର୍ବରୁ ଏହି କାରବାର ଧରା ପଡ଼ିଥିଲେ ଡାକ୍ତର। ତେବେ କଟକରେ ଭ୍ରୂଣ ନିରୂପଣ ଓ ହତ୍ୟାକୁ ନେଇ ଚିନ୍ତା ବଢୁଥିବା ବେଳେ କେବଳ ଚଢ଼ାଉ କରାଯାଇ ଏହି ଦିଗରେ କାର୍ଯ୍ୟାନୁଷ୍ଠାନ ପ୍ରାୟତଃ ଶିଥିଳ ହୋଇପଡୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆକ୍ଚୁଆଲି ଆମର ଆଲିଗେସନ୍ ଥିଲା ଯେ ଡକ୍ଟର ପୂର୍ଣ୍ଣ ଷ୍ଟେଟ୍ ଆଲିଗେସନ୍ ଥିଲା ଯେ ଆପଣଙ୍କର ଭ୍ରୂଣ ନିରୂପଣ କରାହେଉଛି ଫ୍ରେଣ୍ଡସ୍ କଲୋନୀ ଡକ୍ଟର ପୁଣ୍ୟଶ୍ଲୋକ ଡକ୍ଟର ସାର୍ଙ୍କ ଦ୍ୱାରା। ତାପରେ ଆମର ଡାଇରେକ୍ଟର ଅଫିସ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ, କଲେକ୍ଟରଙ୍କ ନିର୍ଦ୍ଦେଶାଳୟ ପ୍ଲସ୍ CDM ସାର୍ଙ୍କ ନିର୍ଦ୍ଦେଶାଳୟରେ ଆମେ ମିଳିତ ଚଢ଼ଉ କରୁଥିଲେ ସକାଳ 7ଟା ବେଳେ। ଆଉ ଆମର ସବ୍ କଲେକ୍ଟର ସାର୍ ଆଉ ମୁଁ ADM FW plus ଆମର ହେଲ୍ଥ ଟିମ୍ ଜଣେ ଷ୍ଟେଟ୍ରୁ ଆସିକି ସାଙ୍ଗେ ସାଙ୍ଗେ ଚଢ଼ଉ କରିଥିଲେ। ଚଢ଼ଉ କରି ଯେତେବେଳେ ଆମେ ଭିତରକୁ ପ୍ରବେଶ କଲେ, ଖୋଲା ଥିଲା କବାଟ। ହେଲେ କଲା ବେଳକୁ ସିଏ ଗୋଟେ ଅଲ୍ଟ୍ରାସାଉଣ୍ଡ କଣ୍ଡକ୍ଟ କରୁଥିଲେ। ସେମ୍ ଟାଇମ୍ କଣ୍ଡକ୍ଟ କରୁ କରୁ ସାଙ୍ଗେ ସାଙ୍ଗେ ସେଇ ପ୍ରେଗନେଣ୍ଟ ଲେଡ଼ିକୁ ନେଇଯାଇଥିଲେ ତାଙ୍କର ମିସେସ୍ ଅର ସେ ମେସିନ୍କୁ ନେଇକି ସେ ଲୁଚେଇ ଦେଇଥିଲେ, ଯଦ୍ୱାରା ଆମେ ସଙ୍ଗେ ସାଙ୍ଗେ ଆମ ସାଙ୍ଗରେ ସେ ମାଡ଼ଗୋଳ ଉପରେ ଧସାଧସି କରିଥିଲେ। ଫିର୍ ବି ଆମେମାନେ ତାଙ୍କୁ କବାଟ ସବୁ ଦେଇକି ଯାଇକି ସେ ମେସିନ୍ଟିକୁ ଜବତ କରିଥିଲେ ଆଗରେ, ପ୍ଲସ୍ ସାର୍ଙ୍କୁ ସେ ଲୁଚେଇଥିଲେ। ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରି ବାହାରକୁ ଆଣି ବସେଇଥିଲେ।
ଏଠି ଲିଙ୍ଗ ନିରୂପଣ ହଉନଥିଲା। ଭୁଲରେ ମେସିନ୍ ଦିଟି ରହିଯାଇଛି ମୋ ପାଖରେ। ଗୋଟେ ମେସିନ୍ ଜବତ କରିଥିଲେ ମେ 24ରେ, ଆଉ ଗୋଟେ ମେସିନ୍, ଏଟା ଭଙ୍ଗା ମେସିନ୍, କାମ କରୁଛି କି ନାଇଁ ଗଡ ନୋଜ୍। ତାକୁ ଆସିକି ଦବାକୁ ଡରରେ କେମିତି କେମିତି ଲିଗାଲ ଏଇ କେସ୍ରୁ ବଞ୍ଚିବି ବୋଲିକା ଏ ମେସିନଟି ମୋ ପାଖରେ ଥିଲା, ଏ ମେସିନକୁ ନବାକୁ ଯାଇଛନ୍ତି। ଆଉ ଯୋଉ ଟଙ୍କା ଡିପୋଜିଟ୍ ହବାକୁ କହୁଛନ୍ତି, ସେଟା ମୋ ମିସେସର ଟଙ୍କା, ତା ପର୍ସ ଭିତରେ ମୋଡି ମାଡି ହେଇକି ଯୋଉ ଛିଣ୍ଡା ଇଏରେ ସେଇଭଳି ଖେଳେଇ ହେଇକି ପଡିଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,